ବର୍ଷରେ ସାମ୍ନାକୁ ଆସିଲା ବିଜେଡି ପରାଜୟ ପଛର କାରଣ। ନବୀନ ଭାବୁଥିଲେ ଛେଳି ମେଣ୍ଢା ବି ଜିତିଯିବେ। ବିଜେଡିର ପରାଜୟ ପାଇଁ ନବୀନ ହିଁ ଦାୟୀ। ନବୀନଙ୍କୁ ତେର୍ଛା ବାଣ ମାରିଲେ ତଥାଗତ। 24 ବର୍ଷର ସରକାର 24 ମସିହାରେ ଭାଙ୍ଗିବା ପରେ ଲୋକେ ବିଜେଡି ପରାଜୟ ପଛର କାରଣ ଖୋଜୁଥିଲେ। କାହିଁକି ହାରିଲା ବିଜେଡି, କେଉଁଠି ରହିଲା ଭୁଲ? ତେବେ ନୂଆ ବର୍ଷରେ ହୋଇଛି ବିସ୍ଫୋରଣ। ବିଜେଡି ପରାଜୟ ପାଇଁ ନବୀନ ହିଁ ଦାୟୀ ବୋଲି ତଥାଗତ ତେର୍ଛା ବାଣ ମାରିଛନ୍ତି। ହଁ ଆଜ୍ଞା, ଏମିତି କହି ନୂଆ ବର୍ଷରେ ନବୀନଙ୍କୁ ତେର୍ଛା ବାଣ ମାରିଲେ ତଥାଗତ। କ'ଣ ପାଇଁ ବିଜେଡି ହାରିଲା, ସମ୍ପାଦକୀୟରେ ରଖିଲେ ମତ। ପରାଜୟ ପାଇଁ ପାଣ୍ଡିଆନ କି ଭାଜପା ନୁହେଁ, ନବୀନ ହିଁ ଦାୟୀ ବୋଲି ସେ କହିଛନ୍ତି। ପ୍ରଶାସନିକ ବ୍ୟବସ୍ଥାରେ ଆଇଏଏସ୍ରୁ ଅବସର ପରେ ଜନ୍ମସ୍ଥାନକୁ ଫେରିଯାଆନ୍ତି। କିନ୍ତୁ ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ନବୀନ ଓଡ଼ିଆଙ୍କୁ ତାଚ୍ଛଲ୍ୟ କଲେ। ନବୀନ ଭାବିଥିଲେ ସେ ଯାହାକୁ ଛିଡ଼ା କରିବେ ସେ ଜିତିଯିବେ। ନବୀନ ଓଡ଼ିଶାକୁ ନିଜର ଜାଗିର ଧରି ନେଇଥିଲେ ବୋଲି କହିଛନ୍ତି ତଥାଗତ। ଦଳ ଗଢ଼ିଥିବା ଲୋକଙ୍କୁ ଅଣଦେଖା କରି ମୁଷ୍ଟିମେୟଙ୍କୁ ଧରି ଶାସନ କଲେ। ଭାଜପା ସମର୍ଥନରେ 2009 ପର୍ଯ୍ୟନ୍ତ ବିଜେଡି କ୍ଷମତା ରଖିପାରିଥିଲା। ପ୍ୟାରୀ ପକାଇଥିବା ଭିତ୍ତିଭୂମି ଯୋଗୁଁ ବିଜେଡି ଏକାକୀ 2009 ନିର୍ବାଚନ ଜିତିଲା। ପ୍ୟାରୀଙ୍କ ଭଳି ଦଳର ଅନେକ ସଦସ୍ୟଙ୍କ ଯୋଗୁଁ ବିଜେଡି 24 ବର୍ଷ ତିଷ୍ଠିଲା। 2019 ପରେ ପାଗଳାମି ଆରମ୍ଭ ହୋଇଥିଲା ବୋଲି କହିଛନ୍ତି ତଥାଗତ। ଆଉ ଯାହା ବିଜେଡିକୁ ପରାଜୟ ଆଣିଦେଲା। ନବୀନ ଭାବିଥିଲେ ସେ ଛେଳି, ବିଲୁଆ, ମେଣ୍ଢା ଯାହାକୁ ଛିଡ଼ା କରିଦେବେ ସେ ଜିତିଯିବେ। ହେଲେ ଏହାକୁ ଓଡ଼ିଶାବାସୀ ଭୁଲ ପ୍ରମାଣିତ କରିଦେଲେ। ଦୀର୍ଘ ଦିନର ନୀରବତା ଭାଙ୍ଗିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ନୂଆବର୍ଷର ପହିଲି ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘାଇଲା କରିଛନ୍ତି। ନିଜ ଖବରକାଗଜର ସମ୍ପାଦକୀୟରେ ସେ ନିର୍ବାଚନ ପରାଜୟ ପାଇଁ ସିଧା ସିଧା ନବୀନଙ୍କୁ ହିଁ ଦାୟୀ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଏବେ ନାନା ଚର୍ଚ୍ଚା। ତେବେ ବିଜେଡି ପରାଜୟ ପାଇଁ ତଥାଗତ କେବଳ ନବୀନଙ୍କୁ ହିଁ ଦାୟୀ କରିଛନ୍ତି। Bureau report, Odia news tube.